ପ୍ରଥମ ପ୍ରଶ୍ନ ମୁଁ ନେଇ ଆସିବି ଇନ୍ଦ୍ରାବତୀ ଆସନ ପାଇଁ। ଇନ୍ଦ୍ରାବତୀ, ପ୍ରସ୍ତୁତ ଅଛ? ସିଲଭା ପ୍ରଧାନ, ଗୋଟେ କବିତାରୁ ଆରମ୍ଭ କରିବା। ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ହରଣ କରି ରାମ ମନ ତୋଷୁ। ସବୁ ପଦ ବରେ ଆରମ୍ଭ ହେଇଛି। ଇଏ ଗୋଟେ ମହାକାବ୍ୟ। ଏଇ କାବ୍ୟର ପ୍ରତ୍ୟେକ ଧାଡ଼ିର ପ୍ରଥମ ଅକ୍ଷର ହେଉଛି ବ। ତୁମେ ମତେ କହିବ ଏହି କାବ୍ୟଟିର ରଚୟିତା କିଏ?
ବିଭୁ କିଶୋର।
ଆଉ ଥରେ କୁହ, ସ୍ପଷ୍ଟ କୁହ।
ବିଭୁ କିଶୋର।
ବିଭୁ କିଶୋର। ଓ, ବହୁତ ବଡ଼ କାବ୍ୟ, ବହୁତ ପୁରୁଣା କାବ୍ୟ। ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ଏ ଶବ୍ଦ ସଂଯୋଜନାରୁ ତମେ ଲକ୍ଷ୍ୟ କର ଏବଂ ଚିନ୍ତା କରିପାରିବ ଯେ କେତେ ବଡ଼ କବି ସେ ହେଇଥିବେ ଯିଏକି ଏଭଳିଆ କବିତା ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ନେଇ ଆସୁଛି ନାଗାବଳୀ ଆସନକୁ, ତାଙ୍କ ପାଇଁ ସୁଯୋଗ। ନାଗାବଳୀ।
ସାରଳା ଦାସ।
ସାରଳା ଦାସ। ଓ, ସାରଳା ଦାସ ତ ବହୁତ ବଡ଼ କବି, କିନ୍ତୁ ଏ କବିତା ତାଙ୍କର ନୁହେଁ। ପ୍ରଶ୍ନଟି ଆସୁଛି ବଂଶଧାରା ଆସନକୁ।
ଉପେନ୍ଦ୍ର ଭଞ୍ଜ।
ଉପେନ୍ଦ୍ର ଭଞ୍ଜ, ପୁରାପୁରି ଠିକ ଉତ୍ତର। ଓ, ବ୍ରହ୍ମପୁରର ପିଲା ଉପେନ୍ଦ୍ର ଭଞ୍ଜଙ୍କ ନାଁ ମନେ ରଖିବା ନିହାତି ଜରୁରୀ। ବୈଦେହୀଶ ବିଳାସ ତାଙ୍କର କାବ୍ୟ। ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ। ବଡ଼ ସୁନ୍ଦର, ବଡ଼ ସୁନ୍ଦର କାବ୍ୟ। ଏବଂ ସଠିକ ଉତ୍ତର ଦେଇ ବଂଶଧାରା ଆସନରେ ଥିବା ପ୍ରତିଯୋଗୀ ପାଇଛନ୍ତି 5 ନମ୍ବର। ବହୁତ ବହୁତ ଅଭିନନ୍ଦନ ତୁମକୁ। ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସିବି ତୋଫାନ ସାହୁଙ୍କ ପାଇଁ। ସେ ଅଛନ୍ତି ନାଗାବଳୀ ଆସନରେ। ତୋଫାନ, ପ୍ରସ୍ତୁତ ଅଛ? ବହୁତ ସହଜ ପ୍ରଶ୍ନ। ମୁଁ ଜାଣିନି ତୁମେ ଯେହେତୁ ଦେଖିଥିବ କି ନାହିଁ ଏଇ ଜିନିଷ। ପିତ୍ତଳ ମାଛ, ପିତ୍ତଳରେ ତିଆରି ଯୋଉ ମାଛ, ଇଏ ଗୋଟେ ହସ୍ତଶିଳ୍ପ, ଯୋଉ କାମ ପାଇଁ ଗଞ୍ଜାମ ଜିଲ୍ଲାର ଗୋଟେ ଅଞ୍ଚଳ ସାରା ଦେଶରେ ପ୍ରସିଦ୍ଧି ଲାଭ କରେ। ତମେ ସେଇ ସ୍ଥାନର ନାଁ କହିବ ଯୋଉଠି ଏ ପିତ୍ତଳ ମାଛ ତିଆରି କରାଯାଏ। କହିବେ ନାଗାବଳୀ। 10 ସେକେଣ୍ଡ ସମୟ, ଚିନ୍ତା କର ଏବଂ ଉତ୍ତର ଦିଅ। ନାଗାବଳୀ ଉତ୍ତର ଦେଇପାରୁନାହାନ୍ତି। ପ୍ରଶ୍ନଟି ଆସୁଛି ବଂଶଧାରା ପାଖକୁ ପୁଣି ଥରେ। ବଂଶଧାରା, ତୁମ ପାଇଁ ସୁଯୋଗ।
ଆସିକା।
ଆସିକା। ଓ, 5 ସେକେଣ୍ଡ ସମୟ ଥିଲା, ଟିକେ ଆଉ ଭାବିଥାନ୍ତ। ପ୍ରଶ୍ନଟି ଏବେ ନେଇ ଆସିବି ଋଷିକୁଲ୍ୟା ଆସନକୁ। ଋଷିକୁଲ୍ୟା।
ପାରଳା ଖେମୁଣ୍ଡି।
ପାରଳା ଖେମୁଣ୍ଡି, ପିତ୍ତଳ ମାଛ। ଓ, ପ୍ରଶ୍ନଟି ମତେ ନେଇ ଆସିବାକୁ ପଡିବ ମହାନଦୀ ଆସନ। ମହାନଦୀ।
ବ୍ରହ୍ମପୁର।
ବ୍ରହ୍ମପୁର। ପ୍ରଶ୍ନଟି ଏବେ ମୁଁ ନେବି ବୈତରଣୀ ପାଖକୁ। ବୈତରଣୀ, ତୁମ ପାଇଁ ସୁଯୋଗ।
ଚିଲିକା।
ଚିଲିକା। ଓ, ମୁଁ ତ ତୁମକୁ କହିଲି ନା ଗଞ୍ଜାମ ଜିଲ୍ଲାର ବୋଲି, ତୁମେ ଚିଲିକା ବୋଲି କହିଲ। ଏବଂ ଏଇ ପିତ୍ତଳ ମାଛ ବହୁତ ପ୍ରସିଦ୍ଧ। ପ୍ରଶ୍ନ ଆସୁଛି ବ୍ରାହ୍ମଣୀ ପାଖକୁ। ବ୍ରାହ୍ମଣୀ।
ଚିକିଟି।
ଚିକିଟି। ଓ, ପ୍ରଶ୍ନଟି ଏବେ ନେବି ମୁଁ ସୁବର୍ଣ୍ଣରେଖା ପାଖକୁ। ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ମଧ୍ୟ ସମୟ ଅତିକ୍ରାନ୍ତ ହେଉଛି, ଉତ୍ତର ଦେଇପାରୁନାହାନ୍ତି। ପ୍ରଶ୍ନଟି ଆସିବ ଇନ୍ଦ୍ରାବତୀ ପାଖକୁ। ଇନ୍ଦ୍ରାବତୀ। ଓ, ସମୟ ଅତିକ୍ରାନ୍ତ ହେଇଯାଇଛି ଏବଂ ଠିକ ଉତ୍ତର କିଏ ଦେଇପାରି ନାହାନ୍ତି। ଉତ୍ତରଟି ହେଉଛି ବେଲଗୁଣ୍ଠା। ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠାର ପିତ୍ତଳ ମାଛ ଦେଶ ବିଦେଶରେ ପ୍ରସିଦ୍ଧି ଲାଭ କରିଛି ଏହି ହସ୍ତଶିଳ୍ପ। ଏବଂ ମୁଁ ଆଶା କରୁଛି ଗଞ୍ଜାମ ଜିଲ୍ଲାର ପିଲାମାନେ ଏଗୁଡ଼ିକ ତ ନିଶ୍ଚୟ ମନେ ରଖିବା କଥା। ଠିକ ଅଛି, ବର୍ତ୍ତମାନ ମୁଁ ତୃତୀୟ ପ୍ରଶ୍ନ ନେଇ ଆସିବି ବଂଶଧାରା ଆସନ ପାଇଁ। ବଂଶଧାରା, ପ୍ରସ୍ତୁତ ଅଛ? ଗଜପତି ଜିଲ୍ଲାରେ ଗୋଟେ ପାହାଡ଼ ଅଛି, ଯୋଉ ପାହାଡ଼ ଉପରେ କୁନ୍ତି ମନ୍ଦିର, ଭୀମ ମନ୍ଦିର, ଯୁଧିଷ୍ଠିର ମନ୍ଦିର, ଏଭଳି ମନ୍ଦିର ସବୁ ରହିଛି। କୁନ୍ତି, ଭୀମ, ଯୁଧିଷ୍ଠିରଙ୍କ ନାଁରେ ସବୁ ମନ୍ଦିର ଅଛି। ତୁମେ ମତେ କହିବ ଏଇ ପାହାଡ଼ଟିର ନାଁ କଣ? ଗଜପତି ଜିଲ୍ଲାର ଏଇ ପାହାଡ଼, ସେ ଖାଲି ପାହାଡ଼ଟିର ନାଁ କହିବ। ସୋମନାଥ, 10 ସେକେଣ୍ଡ ସମୟ। 10 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଇଛି। ସୁଯୋଗ ଆସିଛି ଋଷିକୁଲ୍ୟା ପାଖକୁ।
ଉଦୟଗିରି। ଉଦୟଗିରି।
ଉଦୟଗିରି। ଓ, ଋଷିକୁଲ୍ୟା ଉତ୍ତର ଦେଇଛନ୍ତି ଉଦୟଗିରି। ମୁଁ ପ୍ରଶ୍ନଟି ନେଇ ଆସୁଛି ମହାନଦୀ ପାଖକୁ।
ମହେନ୍ଦ୍ରଗିରି।
ମହେନ୍ଦ୍ରଗିରି, ପୁରାପୁରି ଠିକ ଉତ୍ତର। ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ଉପରେ ରହିଛି ଏଇ ରମଣୀୟ ମନ୍ଦିର ସବୁ। ବହୁତ ପୁରୁଣା ମନ୍ଦିର, ମହାଭାରତ ଯୁଗର କଥା କୁହାଯାଏ। ବହୁତ କିମ୍ବଦନ୍ତୀ ଅଛି ସେସବୁ ବିଷୟରେ। କୁନ୍ତି ମନ୍ଦିର, ଯୁଧିଷ୍ଠିର ମନ୍ଦିର, ଭୀମ ମନ୍ଦିର। ଯାଇନ କେବେ ସେଟାକୁ? ତ ଯାହା ହଉ, ଉତ୍ତର ଦେଇଛନ୍ତି ମହାନଦୀ ଠିକ ଉତ୍ତର ଏବଂ ପାଇଛନ୍ତି 5 ନମ୍ବର। ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ବିଭୁ ପ୍ରସାଦ ପାଣିଗ୍ରାହୀଙ୍କ ପାଇଁ। ବିଭୁ, ପ୍ରସ୍ତୁତ ଅଛ?
ଋଷିକୁଲ୍ୟା ଆସନରେ ପ୍ରସ୍ତୁତ ଅଛନ୍ତି ବିଭୁ। ଏବେ ମୋର ପ୍ରଶ୍ନ ଆସୁଛି ରାଜନୀତି ସମ୍ପର୍କରେ, ନିର୍ବାଚନ ସମ୍ପର୍କରେ। ବିଭୁ, ରାଜନୀତିରେ ଆଗ୍ରହ ଅଛି? ଗୋଟିଏ ଚମତ୍କାର ପ୍ରଶ୍ନ ଏଇଟା। ପ୍ରଶ୍ନଟି ଏଇଭଳିଆ, ଭାରତର ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ବ୍ରହ୍ମପୁର ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। ଭାରତର ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ବ୍ରହ୍ମପୁର ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। ତୁମେ କହିବ ତାଙ୍କର ନାଁ କଣ, ସେଇ ବ୍ୟକ୍ତିଙ୍କର ନାଁ କଣ ଯିଏକି ବ୍ରହ୍ମପୁର ଆସନରୁ ନିର୍ବାଚିତ ହୋଇଛନ୍ତି?
ଭିଭି।
ଭିଭି ଭିଭି ବି। ତୁମେ କଣ ଉତ୍ତର ଦେବାକୁ ଚେଷ୍ଟା କରୁଛ ମୁଁ ଜାଣିପାରୁନାହିଁ। ଜଣେ ପ୍ରଧାନମନ୍ତ୍ରୀଙ୍କର ନାଁ। ପ୍ରଶ୍ନଟି ନେଇ ଆସୁଛି ମହାନଦୀ ପାଖକୁ। ପୂର୍ବତନ ପ୍ରଧାନମନ୍ତ୍ରୀ?
ଅଟଳ ବିହାରୀ ବାଜପେୟୀ।
ଅଟଳ ବିହାରୀ ବାଜପେୟୀ ନିର୍ବାଚିତ ହେଲେ ବ୍ରହ୍ମପୁରରୁ। ପ୍ରଶ୍ନଟି ଆସୁଛି ବୈତରଣୀ ଆସନକୁ। ବୈତରଣୀ।
ଭିଭି ଗିରି।
ଭିଭି ଗିରି ପ୍ରଧାନମନ୍ତ୍ରୀ। ଓ, ପ୍ରଶ୍ନଟି ମୁଁ ନେଇ ଆସୁଛି ବ୍ରାହ୍ମଣୀ ପାଖକୁ। ବ୍ରାହ୍ମଣୀ ପାଇଁ ସୁଯୋଗ। 5 ସେକେଣ୍ଡ ସମୟ ଅତିକ୍ରାନ୍ତ ହୋଇଯାଇଛି। ବ୍ରାହ୍ମଣୀ ଉତ୍ତର ଦେଇପାରୁନାହାନ୍ତି। ପ୍ରଶ୍ନଟି ଆସିଯିବ ସୁବର୍ଣ୍ଣରେଖା ପାଖକୁ। ସୁବର୍ଣ୍ଣରେଖା। ଓ, ସୁବର୍ଣ୍ଣରେଖା ମଧ୍ୟ ସମୟ ଅତିକ୍ରାନ୍ତ ହୋଇଛି। ପ୍ରଶ୍ନଟି ଛାଡ଼ି ଦେଇଛନ୍ତି ଇନ୍ଦ୍ରାବତୀଙ୍କ ପାଇଁ। 5 ସେକେଣ୍ଡ ସମୟ, ସମୟ ଚାଲିଗଲା। ଏବେ ନାଗାବଳୀ ପାଖକୁ ଆସିବି। ନାଗାବଳୀ।
କୃଷ୍ଣଚନ୍ଦ୍ର ଗଜପତି।
କୃଷ୍ଣଚନ୍ଦ୍ର ଗଜପତି ଭାରତର ପ୍ରଧାନମନ୍ତ୍ରୀ କଥା ପଚାରୁଛି, ପୂର୍ବତନ ପ୍ରଧାନମନ୍ତ୍ରୀ। ପ୍ରଶ୍ନଟି ଆସୁଛି ଶେଷ ଥର ପାଇଁ ବଂଶଧାରା ପାଖକୁ। ବଂଶଧାରା।
ଏ ଲକ୍ଷ୍ମୀବାଇ।
ଓ, ବହୁତ ଚିନ୍ତା କଲ, ବହୁତ ଗୁଡ଼ାଏ ନାଁ କହିଲ, ଯୋଉ ନାଁ କି ବହୁତ ସ୍ମରଣୀୟ ନାଁ, କିନ୍ତୁ ପି.ଭି. ନରସିଂହ ରାଓଙ୍କ ନାଁ କେହି କହିଲେ ନାହିଁ। ବଡ଼ ଦୁଃଖର କଥା। ପି.ଭି. ନରସିଂହ ରାଓ ଯିଏକି ବ୍ରହ୍ମପୁର ଲୋକସଭା ଆସନରୁ ଥରେ ନିର୍ବାଚିତ ହୋଇଛନ୍ତି, ତାଙ୍କ ନାଁଟା ଆମେ ମନେ ରଖିବା ବହୁତ ଜରୁରୀ। ସେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ। ଏହି ପ୍ରଶ୍ନର ଉତ୍ତର ପାଇଁ କେହି କିଛି ନମ୍ବର ପାଇପାରି ନାହାନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ଆଶୁତୋଷ କୌଶିକଙ୍କ ପାଇଁ। ଆଶୁତୋଷ, ପ୍ରସ୍ତୁତ ଅଛ? ମହାନଦୀ ଆସନରେ ତୁମେ ଅଛ। ପ୍ରଶ୍ନଟି ବହୁତ ସହଜ, ଗୋଟେ ଶିଳ୍ପ କାରଖାନା ସମ୍ପର୍କରେ। IREL, IREL ଏଇ ଯୋଉ କାରଖାନାଟି, ତମେ ଖାଲି ମତେ ଏ IREL ର ଫୁଲ ଫର୍ମ କହିଦିଅ। କହିବ ଆଶୁତୋଷ କୌଶିକ। 10 ସେକେଣ୍ଡ ସମୟ, ଆରାମରେ କୁହ, ତରବର ହେବା ଦରକାର ନାହିଁ। ଉତ୍ତର ଦେଇପାରୁନ, ପ୍ରଶ୍ନଟି ଛାଡ଼ି ଦେଇଛନ୍ତି ସେ ବୈତରଣୀଙ୍କ ପାଇଁ। ବୈତରଣୀ, ତୁମ ପାଇଁ ସୁଯୋଗ ଛାଡ଼ି ଦେଇଛନ୍ତି ସେ। 5 ସେକେଣ୍ଡ ସମୟ ଅଛି, କୁହ। ବୈତରଣୀଙ୍କ ସମୟ ଅତିକ୍ରାନ୍ତ ହେଉଛି। ବ୍ରାହ୍ମଣୀ। ବ୍ରାହ୍ମଣୀ ଉତ୍ତର ଦେଇପାରୁନାହାନ୍ତି। ପ୍ରଶ୍ନଟି ଆସୁଛି ସୁବର୍ଣ୍ଣରେଖା ପାଖକୁ। ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ଉତ୍ତର ଦେଇପାରୁନାହାନ୍ତି। ପ୍ରଶ୍ନଟି ମୁଁ ନେଇ ଆସୁଛି ଇନ୍ଦ୍ରାବତୀ ପାଖକୁ। ସିଲଭା। ପ୍ରଶ୍ନ ଆସୁଛି ନାଗାବଳୀ ପାଖକୁ। ନାଗାବଳୀ। ଓ, ନାଗାବଳୀ ମଧ୍ୟ ଉତ୍ତର ଦେଇପାରିନାହାନ୍ତି। ବଂଶଧାରା।
Indian rare
Indian rare କୁହ।
ଏଲିମିନେଟ୍ ଲ୍ୟାଣ୍ଡ।
ଓହୋ, ତୁମେ କହିବାକୁ ଚେଷ୍ଟା କରୁଛ, କିନ୍ତୁ ତୁମେ ଶବ୍ଦ ଗୁଡ଼ା ଗୋଳେଇ ସାରିଲଣି। ତୁମେ ଖାଲି EL ଟା ଖାଲି କୁହ। IRE, ଇଟା କ'ଣ? ତାପରେ ଏଲ୍ କୁ ଯିବା। ଇଟା କୁହ।
ଏଲିମିନେଟ୍।
ପ୍ରଶ୍ନଟି ମୁଁ ନେଇ ଆସୁଛି ଋଷିକୁଲ୍ୟା ପାଖକୁ ଶେଷ ଥର ପାଇଁ। 5 ସେକେଣ୍ଡ ସମୟ ଏବଂ ପୁରା 5 ନମ୍ବର ନେବା ପାଇଁ ସୁଯୋଗ।
ଇଣ୍ଡିଆନ।
ଇଣ୍ଡିଆନ କୁହ, କୁହ, ସମୟ ଅତିକ୍ରାନ୍ତ ହଉଛି, କୁହ। ଉତ୍ତର କେହି ଦେଇପାରିନାହାନ୍ତି। ଖୁବ ସହଜ ପ୍ରଶ୍ନ ଥିଲା ବୋଲି ମୁଁ ଭାବୁଥିଲି ଅନ୍ତତଃ, କିନ୍ତୁ ଉତ୍ତର ମିଳିଲା ନାହିଁ। ଉତ୍ତରଟି ଥିଲା Indian Rare Earth Limited. Indian Rare Earth ଲିମିଟେଡର ନାଁ ଶୁଣିଛ ନା ତୁମେ? ଭାରତୀୟ ବିରଳ ମୃତ୍ତିକା ପ୍ରତିଷ୍ଠାନ କମ୍ପାନୀ ଏଇଟା, ଏବଂ ଏଇଟା ଆମ ଅଞ୍ଚଳର ଗୋଟେ ବହୁତ ବଡ଼ କମ୍ପାନୀ IREL। ଏହି ପ୍ରଶ୍ନର ଉତ୍ତର କେହି ନ ଦେଇପାରିଥିବାରୁ କେହି କିଛି ନମ୍ବର ପାଇନାହାନ୍ତି। ତେଣୁ ମୁଁ ପରବର୍ତ୍ତୀ ପ୍ରଶ୍ନ ନେଇ ଆସୁଛି ତୁଷାର ପଣ୍ଡାଙ୍କ ପାଇଁ। ସେ ଅଛନ୍ତି ବୈତରଣୀ ଆସନରେ। ତୁଷାର, ତୁମକୁ ପଚାରିବି ଗୋଟେ ସ୍ଥାନ ବିଷୟରେ।
ତମେ କେବେ ଆନ୍ଧ୍ରପ୍ରଦେଶ ଆଡ଼େ ଯାଇଛ? ହାଇୱେରେ ବ୍ରହ୍ମପୁରରୁ ଯାଇଛ? ହାଇୱେରେ ଯାଇନ? ନ୍ୟାସନାଲ ହାଇୱେରେ ବ୍ରହ୍ମପୁରରୁ ଆନ୍ଧ୍ରପ୍ରଦେଶ ଆଡ଼େ ଯଦି ଯିବ, ତାହେଲେ ଗୋଟେ ଆନ୍ତଃରାଜ୍ୟ ତନଖି ଫାଟକ ଆସିବ, ଯୋଉଠି ଓଡ଼ିଶାର ସୀମା ଶେଷ ହେଉଛି ଏବଂ ଆନ୍ଧ୍ରପ୍ରଦେଶ ଆରମ୍ଭ ହେଉଛି। ସେଇଠି ଅଛି ଆନ୍ତଃରାଜ୍ୟ ତନଖି ଫାଟକ। ତୁମେ ସେ ସ୍ଥାନଟିର ନାଁ କହିବ। ସମୟ ଅତିକ୍ରାନ୍ତ ହେଉଛି। ତମେ ମୁଣ୍ଡ ହଲେଇ ପାସ୍ କରିଦେଇଛନ୍ତି ସେ ବ୍ରାହ୍ମଣୀ। ସୁଯୋଗ ନିଅ।
ବିଶାଖାପାଟଣା। ବିଶାଖାପାଟଣା।
ବିଶାଖାପାଟଣାମ। ବିଶାଖାପାଟଣାମ ଆନ୍ଧ୍ରପ୍ରଦେଶ ଭିତରେ ଆସିବ। ମୁଁ ପଚାରୁଛି, ଓଡ଼ିଶା ଆଉ ଆନ୍ଧ୍ରର ସୀମାରେ ଆନ୍ତଃରାଜ୍ୟ ତନଖି ଫାଟକ ଅଛି, ସୀମାରେ ସେ ସ୍ଥାନଟି। ସୁବର୍ଣ୍ଣରେଖା, ତୁମ ପାଇଁ ସୁଯୋଗ। ସୁବର୍ଣ୍ଣରେଖା ଉତ୍ତର ଦେଇପାରୁନାହାନ୍ତି। ଏବେ ସିଲଭାଙ୍କ ପାଖକୁ ଆସିବି, ଇନ୍ଦ୍ରାବତୀକୁ। 5 ସେକେଣ୍ଡ। ଇନ୍ଦ୍ରାବତୀ ଉତ୍ତର ଦଉନାହାନ୍ତି। 5 ସେକେଣ୍ଡ ଚାଲିଗଲା। ଏବେ ନାଗାବଳୀ ପାଖକୁ ଆସିବି। ନାଗାବଳୀ।
ପଲାସା।
ପଲାସା। ଓ, ଚେଷ୍ଟା ତ କରିଥିଲ, କିନ୍ତୁ ଠିକ ଉତ୍ତର ମିଳିଲା ନାହିଁ। ବଂଶଧାରା, ଏଥର ଉତ୍ତର ଦିଅ। ବଂଶଧାରା।
ପାରଳାଖେମୁଣ୍ଡି।
ପାରଳା ଖେମୁଣ୍ଡି କହିବାକୁ ଚେଷ୍ଟା କରୁଛ, କିନ୍ତୁ ପାରଳା ଖେମୁଣ୍ଡି ହାଇୱେ ଉପରେ ଆସିବ ନାହିଁ। ମୁଁ ତୁମକୁ ସୀମା ଆନ୍ତଃରାଜ୍ୟ ତନଖି ଫାଟକ କଥା କହୁଛି। ପ୍ରଶ୍ନଟି ଆସୁଛି ଋଷିକୁଲ୍ୟା ଆସନକୁ। ଋଷିକୁଲ୍ୟା।
ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରପ୍ରଦେଶ ତ ରାଜ୍ୟର ନାଁ। ତମେ ସେ ସ୍ଥାନର ନାଁ କୁହ ଯୋଉଠି ଆନ୍ତଃରାଜ୍ୟ ତନଖି ଫାଟକ ରହିଛି ରାଜପଥ ଉପରେ। ପ୍ରଶ୍ନଟି ଆସୁଛି ଶେଷ ଥର ପାଇଁ କୌଶିକଙ୍କ ପାଖକୁ। ମହାନଦୀ।
ଗିରିସୋଲା।
ଗିରିସୋଲା ପୁରାପୁରି ଠିକ ଉତ୍ତର। ଓ, ମତେ ଏତେ ଅପେକ୍ଷା କରିବାକୁ ପଡିବ ବୋଲି ମୁଁ ଆଶା କରିନଥିଲି। ପ୍ରଶ୍ନଟି ପୁରା ମୁଁ ସାରା ପୃଥିବୀ ବୁଲିଗଲି, ଏ 8 ଜଣ ପ୍ରତିଯୋଗୀ ସମସ୍ତଙ୍କୁ ପଚାରିଗଲି ଏବଂ ମୋର ଭାଗ୍ୟ, ମୁଁ ଶେଷ ପ୍ରତିଯୋଗୀ ଠାରୁ ସଠିକ ଉତ୍ତର ପାଇଲି, ଗିରିସୋଲା। ତୁମେ ଯାଇଛ ସେ ରାସ୍ତାରେ କେବେ? ମୁଁ ଯେତେବେଳେ ପ୍ରଶ୍ନଟି ପଚାରୁଥିଲି ବୈତରଣୀକୁ, ତମେ ବହୁତ ଖୁସି ଜଣାପଡୁଥିଲ। ମତେ ଲାଗିଲା ଉତ୍ତରଟି ବୋଧେ ଆଙ୍କୁ ଜଣାଅଛି। ସମସ୍ତେ ଯେତେବେଳେ ଉତ୍ତର ଦେଇପାରୁନାହାନ୍ତି, ମୁଁ ଭାବିଲି ବୋଧେ ମୋର ଆଶା ପୂରଣ କରିବେ କୌଶିକ। ବହୁତ ଧନ୍ୟବାଦ, ମୋର ଆଶା ପୂରଣ କରିଛ ଏବଂ ସଠିକ ଉତ୍ତର ଦେଇ ପାଇଛ 5 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ଆଣୁଛି ପ୍ରଭୁ ସିଦ୍ଧାର୍ଥଙ୍କ ପାଇଁ। ସେ ଅଛନ୍ତି ବ୍ରାହ୍ମଣୀ ଆସନରେ। ପ୍ରଭୁ, ତମ ପାଇଁ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ବ୍ରହ୍ମପୁର ଠାରୁ ପ୍ରାୟ 12 କିଲୋମିଟର ଦୂର ହେବ, ବେଶୀ ଦୂର ନୁହେଁ, ଗୋଟେ ସ୍ଥାନ ଅଛି। ସେ ସ୍ଥାନର ନାଁ ହେଉଛି ପଞ୍ଚମା। ପଞ୍ଚମା ହେଉଛି ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ଜଣେ ଠାକୁର ସେଠି ପୂଜା ପାଉଛନ୍ତି। ବହୁ ପର୍ଯ୍ୟଟକ, ବହୁ ଭକ୍ତ ସେଠିକି ଯାଆନ୍ତି ପୂଜା ଉପାସନା କରିବା ପାଇଁ। ତୁମେ କହିବ କେଉଁ ଠାକୁର ପଞ୍ଚମା ଠାରେ କେଉଁ ଠାକୁର ପୂଜା ପାଉଛନ୍ତି? କହିବ ବ୍ରାହ୍ମଣୀରେ ଥିବା ଆସନରେ ଥିବା ପ୍ରଭୁ ସିଦ୍ଧାର୍ଥ।
ଗଣେଶ ମନ୍ଦିର।
ଆଉ ଥରେ, ଆଉ ଥରେ ଟିକେ ସ୍ପଷ୍ଟ ଭାବରେ କହିବ।
ଗଣେଶ ମନ୍ଦିର।
ଗଣେଶ।
ଗଣେଶ।
ଠିକ ଉତ୍ତର, ଗଣେଶ। ସିଦ୍ଧ ବିନାୟକ ଗଣେଶଙ୍କ ମନ୍ଦିର ଅଛି ପଞ୍ଚମା ଠାରେ ଏବଂ ସଠିକ ଉତ୍ତର ଦେଇ ପ୍ରଭୁ ସିଦ୍ଧାର୍ଥ ପ୍ରଭୁଙ୍କ କରୁଣାରୁ, ଗଣେଶଙ୍କ କରୁଣାରୁ ପାଇଛନ୍ତି ପୁରା 10 ନମ୍ବର। ପ୍ରଭୁ, ତୁମେ ଗଣେଶ ଭକ୍ତ ଜଣାପଡୁଛି। ସ୍କୁଲରେ ତ ଗଣେଶ ପୂଜା ନିଶ୍ଚୟ ହଉଥିବ। ଗଣେଶଙ୍କୁ ଭକ୍ତି କର କି ନାହିଁ? ପାଠ ପଢା ପାଇଁ ତ ଅନ୍ତତଃ ଠାକୁରଙ୍କୁ ମୁଣ୍ଡିଆ ମାରୁଥିବ। ପଞ୍ଚମାକୁ ଯିବ କେତେବେଳେ? ଯାଇଛ ଆଗରୁ କେବେ ପଞ୍ଚମା? ପଞ୍ଚମାକୁ ଯିବ, ଗଣେଶଙ୍କ ପାଖରେ ପ୍ରାର୍ଥନା କରି ତାଙ୍କୁ କହିବ ଯେ ଆପଣଙ୍କ ଦୟାରୁ ମୁଁ 10 ନମ୍ବର ପାଇଥିଲି, ମୁଁ ଜାଣେ ମୁଁ ଜିତିବି ପ୍ରତିଯୋଗିତା। ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ବିକ୍ରମ କେଶରୀଙ୍କ ପାଇଁ। ବିକ୍ରମ କେଶରୀ, ତୁମ ପାଇଁ ସ୍ପୋର୍ଟସ ସମ୍ପର୍କରେ ପ୍ରଶ୍ନ, ଖେଳ। ବ୍ରହ୍ମପୁରର ଜଣେ ଖେଳାଳି 2010 ରାଜ୍ୟଗୋଷ୍ଠୀ କ୍ରୀଡ଼ା ପ୍ରତିଯୋଗିତାରେ, କମନୱେଲ୍ଥ ଗେମ୍ସରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଆଣିଦେଇଥିଲେ। କମନୱେଲ୍ଥ ଗେମ୍ସରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଆଣିଦେଇଥିବା ଏଇ ଯୋଉ ପ୍ରତିଯୋଗୀ, ଇଏ କୋଉ ଇଭେଣ୍ଟରେ ଏଇ ପ୍ରତିଯୋଗୀ ଇଏ ଆଣିଥିଲେ? କୋଉ ଇଭେଣ୍ଟରେ ସେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ପାଇଲେ?
ଭାରୋତ୍ତୋଳନ।
ଭାର ଉତ୍ତୋଳନ ପୁରାପୁରି ଠିକ ଉତ୍ତର। ଓ, ୱେଟ୍ ଲିଫ୍ଟିଂ। ମୁଁ ଭାବିଥିଲି ତମେ କହିପାରିବ। ସେଇ ଖେଳାଳିଙ୍କ ନାଁ କଣ? ରବି କୁମାର। କେ ରବି କୁମାର, ଠିକ ଉତ୍ତର। ମୁଁ ଜାଣି ଶୁଣି ପଚାରି ନଥିଲି କେ ରବି କୁମାରଙ୍କ ନାଁ, ପଚାରିଥିଲି ସେ ଇଭେଣ୍ଟର ନାଁ, କାଳେ ହୁଏତ କହିବାକୁ କଷ୍ଟ ହବ ବୋଲି। କିନ୍ତୁ ସୁବର୍ଣ୍ଣରେଖା ଆସନରେ ଥିବା ବିକ୍ରମ କେଶରୀ ପୁରାପୁରି ଠିକ ଉତ୍ତର ଦେଇଛନ୍ତି। ସେ ରବି କୁମାର ନାଁ ବି ଜାଣିଛନ୍ତି ଏବଂ ଆହୁରି ଜାଣିଛନ୍ତି ଯେ ଭାରୋତ୍ତୋଳନରେ ସେ ସ୍ୱର୍ଣ୍ଣ ପଦକ ଆଣିଥିଲେ। ଆମ ଅଞ୍ଚଳର ଗର୍ବ ଆଉ ଗୌରବ। ବହୁତ ବହୁତ ଧନ୍ୟବାଦ ତୁମକୁ, ତୁମେ ପାଇଛ 10 ନମ୍ବର। ଏବେ ଏଇ ପ୍ରଥମ ରାଉଣ୍ଡ ମୋର ଶେଷ ହେଇଛି। ପ୍ରଥମ ରାଉଣ୍ଡ ଶେଷରେ କିଏ କେତେ ନମ୍ବର ରଖିଛନ୍ତି ଦେଖିନେବା ଏଥର।